ଜୟ ଜଗନ୍ନାଥ। ମହାଭାଗ୍ୟ, ଆମେ 1400 ଖ୍ରୀଷ୍ଟାବ୍ଦର ଏକ ବୃହତ୍କାୟ ଆଶ୍ରମ, ଯାହା ଶାସ୍ତ୍ର ଆଉ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମହାପୁରୁଷ ଗିରିଧାରୀ ମହାପୁରୁଷ, ଯିଏ ପ୍ରବାଦ ଅଛି, ଯିଏ କୂଅରେ 5 ଘଣ୍ଟା 6 ଘଣ୍ଟା ଧରି ବୁଡ଼ି ରହିପାରନ୍ତି ଏବଂ ଯିଏ ନିଷ୍କ୍ରିୟ କାନ୍ଥକୁ ଚଲାଇ ପାରନ୍ତି, ଆମେ ତାକୁ ଚର୍ମଚକ୍ଷୁରେ ଯଦିଓ ଦେଖିନାହୁଁ, ଏହା ଅନୁଭୂତିର କଥା। ଆଉ ଏ ଆଶ୍ରମରେ ପଶିଲେ ଏଭଳି ଅନୁଭବ ମଧ୍ୟ ହୁଏ। ଯାହା ହଉ, ଏ ଆଶ୍ରମର ଜଗନ୍ନାଥଙ୍କ ପାଖକୁ ଏଠାରେ ମଧ୍ୟ ତୁଳସୀ ଆଉ କିଛି ଫଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ ବଗିଚା ଅଛି। ଆଉ ମହାପ୍ରଭୁଙ୍କ ପାଖକୁ ଏଠି ଆମେ ନିଜେ ପ୍ରସ୍ତୁତ କରି ମଧ୍ୟ ଲୋକ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ତୁଳସୀ ବଣ ଅଛି, ଏ ଯେଉଁ ନେଇ ମହାପ୍ରଭୁଙ୍କ ପାଖରେ ଯାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟ 2012 ମସିହା ଫେବୃଆରୀ ମାସରେ ମଧ୍ୟ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଶିଳାନ୍ୟାସ କରିଥିଲେ, ଯାହା ଆଜି ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଅଞ୍ଚଳବାସୀ ସେତେବେଳେ ଆମ ଗନ୍ଦିଆ ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ଲୋକ ବା ବୁଦ୍ଧିଜୀବୀ ଏ କାର୍ଯ୍ୟକ୍ରମକୁ ସହଯୋଗ କରି ତ୍ୱରାନ୍ୱିତ କରିଥିଲେ ଏବଂ ଧୀରେ ଧୀରେ ଏଠି ଦୀର୍ଘ ଦିନର, ଦୀର୍ଘ 40 ବର୍ଷର ଏଠି ଆମର କିଛି ଭାଇମାନଙ୍କ ଦ୍ୱାରା, ଚାରଣ ଗୋଷ୍ଠୀ ସଦାଶିବ ରଥ ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଆଜି ପର୍ଯ୍ୟନ୍ତ ନିଖୁଣ ଭାବରେ 40 ବର୍ଷ ଧରି ଚାରଣ ଗୋଷ୍ଠୀ ତା'ର ଜଗନ୍ନାଥ ପ୍ରଚାର ପ୍ରସାର ଜାରି ରଖିଅଛି। ଏ ଜାଗାରୁ ବହୁତ ମାନେ ଚାରଣ ତିଆରି ହେଇଛନ୍ତି। ଆଉ ମଧ୍ୟ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ବର୍ତ୍ତମାନ ମନ୍ଦିର ଚାଲିଛି। ମୋ ପାଖରେ ଆମର ଚାରଣ ଗୋଷ୍ଠୀର ଆଉ ସଭାପତି ମଧ୍ୟ ଆମ ଗାଁର ବରେଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି। ସେମାନଙ୍କୁ ମଧ୍ୟ ମୁଁ କହୁଛି, ସେମାନେ କିଛି ମନ୍ଦିର ପରେ କହିଲେ ଭଲ ହେବ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ଗିରିଧାରୀ ଆଶ୍ରମରେ ଆଜି ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ଆପଣମାନେ ଦେଖୁଛନ୍ତି ଲାଇଭ୍ ମାଧ୍ୟମରେ। ଏହା କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଇଏ ହେଉଛି ଗୋଟେ ଆଜକୁ 500 ବର୍ଷ ତଳର ଗୋଟେ ସିଦ୍ଧ ପୀଠ କହିଲେ ଅତ୍ୟୁକ୍ତି ହେବନି, ଯେଉଁଠି ଗିରିଧାରୀ ମହାପୁରୁଷ 64 ସିଦ୍ଧଙ୍କ ମଧ୍ୟରୁ ଅନ୍ୟତମ ସିଦ୍ଧ ସାଧକ ଗିରିଧାରୀ ମହାପୁରୁଷ, ଯାହାଙ୍କର ସାଧନା ପୀଠ ଏଇ ଗିରିଧାରୀ ଆଶ୍ରମ ଏବଂ ତାଙ୍କରି ନାମ ଅନୁସାରେ ଏ ଆଶ୍ରମ ବି ନାମିତ ହୋଇଛି। ଏବେ ଏଇ ଆଶ୍ରମରେ ଦୀର୍ଘ 40 ବର୍ଷ ଧରି ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ଦ୍ୱାରା ଚାରଣ ଗୋଷ୍ଠୀ ସ୍ଥାପିତ ହୋଇଥିଲା ଏବଂ ଏଠାରେ ନିତ୍ୟ ବିଷ୍ଣୁ ସହସ୍ରନାମ ଏବଂ ସନ୍ଧ୍ୟାରେ ଭାଗବତ ପାଠ ହୁଏ। ଏହି ଆଶ୍ରମରେ ପ୍ରତ୍ୟେକ ବର୍ଷ ଆମର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ତେଣୁ ଏ ସ୍ଥାନର ବାତାବରଣ, ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ଅନୁକୂଳ ହୋଇଛି ଏଇଥିପାଇଁ। ତେଣୁ ତାର ଫଳସ୍ୱରୂପ ଆଜି ଯେଉଁ ଜଗନ୍ନାଥ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ଆମର ଚଳନ୍ତି ଶିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଯିଏ ହେଉଛନ୍ତି ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ କରକମଳରେ ଏହା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ପୂଜ୍ୟ ସନ୍ଥ ମହୋଦୟ କହୁଥିଲେ। ତେଣୁ ଏଇ ମନ୍ଦିର ବର୍ତ୍ତମାନ ଯେଉଁଭଳି ଭାବରେ ତ୍ୱରାନ୍ୱିତ ଭାବରେ ଗତି କରି ଚାଲିଛି ବା ଅଗ୍ରସର ହେଉଛି, ଏଇ ଅଞ୍ଚଳର ସମସ୍ତ ଜନସାଧାରଣ, ଭକ୍ତିମତୀ ମା, ସାଧୁ ସନ୍ଥ ଏବଂ ସଦିଚ୍ଛୁମାନଙ୍କୁ ଆମେମାନେ କୃପା ଭିକ୍ଷା କରୁଛୁ। ଆପଣମାନେ ଗୁଣ୍ଡୁଚି ମୂଷା ସଦୃଶ୍ୟ କିଛି କିଛି ଅର୍ଥରାଶି, କିଛି କିଛି ଅନୁଦାନ, କିଛି କିଛି ସାହାଯ୍ୟ ଆକାରରେ ଆପଣମାନେ ଅର୍ପଣ କଲେ ଏଇ ଭବ୍ୟ ଦିବ୍ୟ ମନ୍ଦିରର ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ସେଥିପାଇଁ ଏ ଅଞ୍ଚଳର ଯେତେ ଜନସାଧାରଣ ଅଛନ୍ତି, ଭଗବତ ରସପିପାସୁ ସଜ୍ଜନ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଭିକ୍ଷା କରୁଛୁ, କୃପା ଭିକ୍ଷା କରୁଛୁ ଯେ ଆପଣମାନେ ସ୍ୱହସ୍ତରେ, ମୁକ୍ତ ହସ୍ତରେ ମନ୍ଦିର ନିର୍ମାଣାର୍ଥେ କିଛି ଅକୁଣ୍ଠ ଚିତ୍ତରେ ଦାନ କଲେ ଏ ମନ୍ଦିରଟି ଆଗାମୀ ଦିନରେ ଗୋଟେ ଏଇ ଅଞ୍ଚଳର ଗୋଟେ ଆଲୋକବାର୍ତ୍ତିକା ହୋଇପାରିବ। ଏହି ସ୍ଥାନରେ ପୁଣି ଜଗନ୍ନାଥଙ୍କର କଥା ପ୍ରଚାର ପ୍ରସାର ହେବାର ଗୋଟେ କେନ୍ଦ୍ରବିନ୍ଦୁ ସ୍ଥାପନ ହୋଇପାରିବ ବୋଲି ଆମେ ଆଶା କରୁଛୁ। ଆମ ଗହଣରେ ଆମ ଗ୍ରାମର ସଭାପତି ମହୋଦୟ ଅଛନ୍ତି, ପୂଜ୍ୟ ଏଇ ଆଶ୍ରମର ସନ୍ଥ ମହୋଦୟ ଅଛନ୍ତି ଏବଂ ଚାରଣ ଗୋଷ୍ଠୀର ଆମର ଭାଇ ବୈକୁଣ୍ଠ ଭାଇ ଅଛନ୍ତି ଏବଂ ଗ୍ରାମାଞ୍ଚଳର ସମସ୍ତ ଗ୍ରାମବାସୀ ମଧ୍ୟ ଅଛନ୍ତି ଏବଂ ମନ୍ଦିର ବର୍ତ୍ତମାନ କାର୍ଯ୍ୟରତ ଚାଲିଛି। ଆପଣମାନେ ଏହା ମାଧ୍ୟମରେ ଆମେ ଆପଣମାନଙ୍କୁ ଗୋଟେ କୃପା ଭିକ୍ଷା କରୁଛୁ, ଗୋଟେ ଅର୍ଘ ଭିକ୍ଷା କରୁଛୁ ଯେ ଏ ମନ୍ଦିରର ନିର୍ମାଣାର୍ଥେ ମୁକ୍ତ ହସ୍ତରେ ଆପଣମାନେ କିଛି କିଛି ଅନୁଦାନ ରାଶି ଦାନ କଲେ ଆଗାମୀ ଦିନରେ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।